ହରି ଓଁ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍, ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। बोलिए हर हर महादेव की जय। ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। ତୁମ ମହିମା ଅପାର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। बोलिए हर हर महादेव की
ଜୟ।
ପବିତ୍ର ଶିବରାତ୍ରି ଜାଗର ଉପଲକ୍ଷେ ଭକ୍ତି ଓଡ଼ିଶାର ଏ ସୁନ୍ଦର କାର୍ଯ୍ୟକ୍ରମ ଶିବ ମହିମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେମାନେ ଶ୍ରବଣ କରିବା ଦେବଦେବ ମହାଦେବଙ୍କ ସମ୍ପର୍କରେ। ଅନେକ ଶାସ୍ତ୍ର ପୁରାଣ କହି କହି ଥକି ଯାଇଛନ୍ତି, କିନ୍ତୁ ଆଜି ଆମେ ଆଲୋଚନା କରିବା କ'ଣ ରହିଛି ଶିବରାତ୍ରି ଜାଗରର ମହିମା, କ'ଣ ରହିଛି ଶିବ ଉପବାସ କରିବାର ପ୍ରକୃତ ବିଧି। ଆମେ ବିଧି ଅନୁସାରେ ଆମେ ପର୍ବପର୍ବାଣୀ ପାଳନ କରୁନୁ ବୋଲି ତାର ଫଳସ୍ୱରୂପ ଆମକୁ କିଛି ମିଳୁନି। ତ ସେଥିପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆମେ ବିଧି ଅନୁସାରେ ଯଦି ଶିବବ୍ରତ ପାଳନ କରିବା, ଉପବାସ କରିବା, ଆମକୁ ସମ୍ପୂର୍ଣ୍ଣ ରୂପେ ଫଳ ପ୍ରାପ୍ତି ହୋଇଥାଏ। ତ ଆଜି ଆମେ ଆଲୋଚନା କରିବା ଦେବଦେବ ମହାଦେବ। କୁହାଯାଏ ଶିବପୁରାଣ ଅନୁଯାୟୀ ଯେ ଆରମ୍ଭ ହେଉଛନ୍ତି ରୁଦ୍ରଙ୍କର ସୃଷ୍ଟି, କିନ୍ତୁ ବିଷ୍ଣୁ ପୁରାଣରେ ତାହାର ଅଲଗା ଦିଆଯାଇଛି। କାହିଁକି ନା ଭଗବାନ ବିଷ୍ଣୁଙ୍କ ଯେଝା ପୁରାଣରେ ଯେଝା ବଡ଼ ବୋଲି ବିଚାର କରାଯାଏ। ଯେମିତି ବିଷ୍ଣୁ ପୁରାଣରେ ବିଷ୍ଣୁଙ୍କର ସୃଷ୍ଟି ଆଗ ବୋଲି କୁହାଯାଏ। ଏବେ ଶିବ ପୁରାଣର ମହିମା ସମ୍ପର୍କରେ ଶୁଣିଲେ, କିନ୍ତୁ ଶିବଙ୍କର ସୃଷ୍ଟି ପ୍ରଥମ ବୋଲି ବିଚାର କରାଯାଏ। ଭଗବାନ ଦେବଦେବ ମହାଦେବ ଯିଏକି ତ୍ରିନାଥ ରୂପରେ ପୂଜା ପାଉଛନ୍ତି, ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ତାଙ୍କ ଭିତରେ ଶିବ ହେଉଛନ୍ତି ଅନ୍ୟତମ, ଯିଏକି ଅକର୍ମ କର୍ମଦାୟକ, ଯେ ସମସ୍ତ କର୍ମରେ ଯାହା ନଥାଏ। ଆପଣମାନେ ବିଚାର କରିବେ, ସମସ୍ତେ କୁହନ୍ତି ଭାଗ୍ୟରେ ଯାହା ଥାଏ ତାହା ନିଶ୍ଚିନ୍ତ ଭାବରେ ମିଳେ, କିନ୍ତୁ ଏମିତି ହେଉଛନ୍ତି ହର, ଯିଏକି ଆମ ଭାଗ୍ୟରେ ଯେଉଁ ଜିନିଷ ନଥାଏ ତାହା ଆମକୁ ପୂର୍ଣ୍ଣ ରୂପରେ ଦିଅନ୍ତି। ସେ ହେଉଛନ୍ତି ଦେବଦେବ ମହାଦେବ। କର୍ମରେ ଯାହା ନାହିଁ ତାହା ଯାଚିକି ଦିଅନ୍ତି, ସେ ହେଉଛନ୍ତି ହର, ଯିଏ ହରଣ କରିନିଅନ୍ତି ଆମ ପାପ ରାଶିକୁ। ପୁଣି ମଧ୍ୟ ତାଙ୍କ ନାଁ ହର ଏଇଥିପାଇଁ, ଯିଏ ଆମର ମନ ଭିତରେ ଚେତନା ଜାଗ୍ରତ କରିବା ସହିତ ଆମର ସମସ୍ତ ଦୁର୍ବୁଦ୍ଧିକୁ ହରଣ କରି ନେଇ ଯାଆନ୍ତି, ତ ସିଏ ହେଉଛନ୍ତି ସେଥିପାଇଁ ହର। ତ ପ୍ରକୃତରେ ସେଇ ହରଙ୍କର ଉପାସନା କିଭଳି ଭାବରେ କରିବା? ଶିବରାତ୍ରିରେ ଆମେମାନେ ସମସ୍ତେ ଉପବାସ କରୁ। ଉପବାସର ଅର୍ଥ କ'ଣ? ଉପ କହିଲେ ଉପରେ, ବାସ କହିଲେ ରହିବା। ଅର୍ଥାତ୍ ଆପଣ ଯଦି ଉପବାସ କରୁଛନ୍ତି, ଆପଣ ସର୍ବୋଚ୍ଚ ଉପରେ ହିଁ ରହନ୍ତି। ଖାଲି ସେତିକି ନୁହେଁ, ପୁଣି କୁହାଯାଏ ଆପଣ ଯେତେବେଳେ ଦେବଦେବ ମହାଦେବଙ୍କର ଉପାସନା କରନ୍ତି, ସମ୍ପୂର୍ଣ୍ଣ ରୂପେ ଶିବଙ୍କର କୃପା ଆପଣ ହିଁ ଲାଭ କରନ୍ତି। ଇଏ ସାଧାରଣ କଥା ନୁହେଁ। ସମସ୍ତେ ଶିବ ଉପବାସ ବ୍ରତ କରିପାରିବେ ନାହିଁ। ଆଉ ଏ ଜାଗର ହେଉଛି କ'ଣ ନା ଯାହା ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ଭୋଗ କରାଯାଏ ଯେତେବେଳେ, ସେତେବେଳେ ଆମେ କ'ଣ କହୁ? ଏହା ହେଉଛି ଶିବରାତ୍ରି ଜାଗର। ଶ୍ଲୋକରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି, ଚତୁର୍ଦଶାୟ କୃଷ୍ଣାୟ ଫାଲ୍ଗୁନ ଶିବ ପୂଜୟା। ଅର୍ଥାତ୍ ଚତୁର୍ଦଶୀ ହେଉଛନ୍ତି ଶିବଙ୍କର ଅତିଶୟ ପ୍ରିୟ। ଶବ୍ଦଟି ଚତୁର୍ଦଶ, 14 ସଂଖ୍ୟା ହେଉଛି ଶିବଙ୍କର ମଧ୍ୟ ପ୍ରିୟ, ଆଉ ଚତୁର୍ଦଶୀ ହେଉଛି ଶିବଙ୍କର ପ୍ରିୟ। ତ ଏଥିପାଇଁ ଚତୁର୍ଦଶାୟ କୃଷ୍ଣାୟ ଫାଲ୍ଗୁନ ଶିବ ପୂଜୟା, ଯାହା ସୂତ୍ର କହୁଛନ୍ତି ବା ଶାସ୍ତ୍ର କହୁଛନ୍ତି, ଏଇ ତ୍ରୟୋଦଶୀ ଯୁକ୍ତ ଚତୁର୍ଦଶୀର ରାତ୍ରି 4 ଘଡ଼ି ମଧ୍ୟ ବାକି ଥିଲେ ମଧ୍ୟ ଯଦି ତ୍ରୟୋଦଶୀ ଯୁକ୍ତ ଚତୁର୍ଦଶୀ ଭୋଗ ହୁଏ, ସେଦିନ ଆମେ ଶିବରାତ୍ରି ପାଳନ କରୁ। ତ ଆଜି ଆମେ ଏଇ ଶିବରାତ୍ରି ଜାଗର ଯଦି ପାଳନ କରୁଛେ, ସର୍ବପ୍ରଥମେ ସକାଳୁ ଆମେ ଗୃହସ୍ଥ କ'ଣ କରିବା? ଏହା ହେଉଛି ସମସ୍ତଙ୍କ ମନ ଭିତରେ ଗୋଟିଏ ବଡ଼ ପ୍ରଶ୍ନ। ସକାଳୁ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣ ଶଯ୍ୟା ଉପରେ ହିଁ ଶିବ ପାର୍ବତୀଙ୍କୁ ସ୍ମରଣ କରି ଶଯ୍ୟା ତ୍ୟାଗ କରନ୍ତୁ। ଶିବରାତ୍ରିର ଯେଉଁମାନେ ବ୍ରତ କରୁଛନ୍ତି, ସେମାନେ ପ୍ରାତଃ ମୁହୂର୍ତ୍ତରୁ ଉଠିବାର ଆବଶ୍ୟକତା ଅଛି। ଯଦି ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଶିବରାତ୍ରି ଦିନ ଆପଣ ଉଠି ଗଲେ ସକାଳୁ, ଏହାର ପୁଣ୍ୟ ମଧ୍ୟ ବ୍ରହ୍ମା ନିଜ ମୁଖରେ ବର୍ଣ୍ଣନା କରିପାରି ନାହାନ୍ତି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ, ଆପଣ ନିଜ ଶଯ୍ୟା ଉପରେ ବସି ଶିବ ପାର୍ବତୀଙ୍କର ସ୍ମରଣ ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତାପରେ ଭୂମିକୁ ପ୍ରଣାମ କରନ୍ତୁ। ଆଉ ସେଇଦିନ ଆପଣ ଯଦି ଗଙ୍ଗା ଜଳରେ ସ୍ନାନ କରୁଛନ୍ତି, ଏହା ଅତ୍ୟଧିକ ପୁଣ୍ୟଦାୟକ ବୋଲି କୁହାଯାଏ। ଏହା ମନ ପ୍ରାଣକୁ ଶୁଦ୍ଧ କରିଦିଏ। ତ ଆଜି ଆପଣମାନେ ମନେ ରଖିଥାନ୍ତୁ, ଶିବରାତ୍ରି ଦିନ ଆପଣ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ତା ପୂର୍ବ ଦିନ ଆପଣ ଗଙ୍ଗା ଜଳ ଆଣି ଗୃହରେ ରଖନ୍ତୁ। ଆଉ ସେଇ ଗଙ୍ଗା ଜଳରେ ସମସ୍ତଙ୍କ ଘରେ ତ ଏବେ ଗଙ୍ଗା ଜଳ ରହିଥିବ, ତେଣୁ ସେଇ ଗଙ୍ଗା ଜଳକୁ ଆଗରୁ ଅନେକ ଲୋକଙ୍କ ଘରେ ଠାକୁର ଘରେ ଗଙ୍ଗା ଜଳ ଥାଏ, ତ ସେଥିପାଇଁ ଆଗରୁ ଆପଣ ଗଙ୍ଗା ଜଳ ହିଁ ରଖିଦିଅନ୍ତୁ। କାହିଁକି ନା ଆପଣ ଅଗାଧୁଆ ଗଙ୍ଗା ଜଳକୁ ସ୍ପର୍ଶ କରିବେ, ଠାକୁର ଘରୁ ଆଣିପାରିବେନି ନା। ତ ସେଥିପାଇଁ ସକାଳୁ ଉଠି ଆପଣ ଗଙ୍ଗା ଜଳରେ ସ୍ନାନ କରନ୍ତୁ। ତା ସହିତ ଆପଣ କ'ଣ କରନ୍ତୁ, ଏହି ଦିନ ପ୍ରଥମେ ସୂର୍ଯ୍ୟ ପୂଜା ହିଁ ଅତି ସୁନ୍ଦର ଭାବରେ କରନ୍ତୁ। ସୂର୍ଯ୍ୟଙ୍କ ପୂଜା ବିନା ସମସ୍ତ ବ୍ରତ ନିଷ୍ଫଳ ବୋଲି କୁହାଯାଏ। ଯେତେ ଦେବାଦେବୀଙ୍କୁ ଆମେମାନେ ପୂଜା କରୁ, ଯଦି ଶିବଙ୍କର ବ୍ରତ କରୁ ଆମେ ମଧ୍ୟ ଯଦି ସୂର୍ଯ୍ୟଙ୍କ ପୂଜା ନ ହୁଏ, ତ ସୂର୍ଯ୍ୟ ପୂଜା ନହେଲେ ସମସ୍ତ ବ୍ରତ ନିଷ୍ଫଳ ବୋଲି କୁହାଯାଏ। ତ ସେଥିପାଇଁ ସୂର୍ଯ୍ୟ ପୂଜା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ଆଉ ତାପରେ ଆପଣ ବୃନ୍ଦାବତୀଙ୍କୁ ପୂଜା କରନ୍ତୁ। ଆଉ ବୃନ୍ଦାବତୀଙ୍କୁ ପୂଜା କରିସାରିବା ପରେ ଆପଣ ମନେ ରଖିଥାନ୍ତୁ, ଆପଣ ପୂଜା ଦ୍ରବ୍ୟ କ'ଣ ନେବେ। ନୂତନ ବସ୍ତ୍ର ପିନ୍ଧି ଆପଣଙ୍କର ଶାସ୍ତ୍ରରେ ବଡ଼ ସୁନ୍ଦର ଭାବରେ କୁହାଯାଇଛି କ'ଣ କ'ଣ ଆପଣ ପୂଜା ଦ୍ରବ୍ୟ ଶିବଙ୍କ ପାଇଁ ଆପଣ ସେଦିନ ନେବେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ କଥା ବୋଲି କୁହାଯାଇଛି। ପ୍ରଥମେ ଆପଣ କଞ୍ଚା କ୍ଷୀର ନିଅନ୍ତୁ, ଗୋଟିଏ ଥାଳିରେ ସଜାଡ଼ି ଦିଅନ୍ତୁ। ତାପରେ ଲହୁଣୀ, ତାପରେ ଆଖୁ ରସ, ପଇଡ଼ ଜଳ, ବେଲପତ୍ର, ଦୁଦୁରା ଫୁଲ, ଅରଖ ମାଳ, ଘିଅ, ଗଙ୍ଗା ଜଳ। ତା ସହିତ ଆପଣ ମନେ ରଖିଥାନ୍ତୁ, ଆପଣ ମହୁ, ଚନ୍ଦନ, କୁଙ୍କୁମ, ରକ୍ତ ଚନ୍ଦନ, ତା ସହିତ ନୈବେଦ୍ୟ, ଏହା ଧରି ଆପଣ ଶିବ ମନ୍ଦିରକୁ ଯାଇପାରିବେ। ହଁ, ତା ସହିତ ଆପଣ ମଧ୍ୟ ଜଳାଭିଷେକ ଶିବଙ୍କୁ କରିପାରିବେ। ଆପଣଙ୍କ ମନ୍ଦିରରେ ଥିବା ବ୍ରାହ୍ମଣ ଦେବତାଙ୍କୁ ଶିବରାତ୍ରି ଦିନ ସମର୍ପିତ କରିଦିଅନ୍ତୁ। ଆଉ ଶିବରାତ୍ରି ଦିନ ଏଇସବୁ ଜିନିଷ ସମର୍ପିତ କଲାବେଳେ ଗୋଟିଏ ପରେ ଗୋଟିଏ ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଆପଣ ଅଭିଷେକ କରାନ୍ତୁ। ଆଉ ଅଭିଷେକ ବେଳେ ଆପଣ ଜପ କରନ୍ତୁ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବ ମନ୍ଦିରରେ ପ୍ରବେଶ ପୂର୍ବରୁ ମନେ ରଖିଥାନ୍ତୁ, ଆପଣ ପ୍ରଥମେ ଶିବ ମନ୍ଦିର ପାହାଚକୁ ଛୁଇଁକି ପ୍ରଣାମ କରନ୍ତୁ। ଆଉ ତା ସହିତ ଆପଣ ଗଣେଶଙ୍କୁ ଦର୍ଶନ କରି ଆପଣ ସର୍ବପ୍ରଥମେ ପାର୍ଶ୍ୱ ଦେବତାଙ୍କୁ ପ୍ରଣାମ କରି ତାପରେ ଶିବ ମନ୍ଦିରରେ ପ୍ରବେଶ କରନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ସର୍ବପ୍ରଥମେ ଗଣେଶଙ୍କୁ ପ୍ରଣାମ କରନ୍ତୁ, କାହିଁକି ନା ଅଗ୍ରପୂଜ୍ୟ ହେଉଛନ୍ତି ଗଣେଶ। କୌଣସି ପୂଜା ଆରମ୍ଭ ପୂର୍ବରୁ ଯେମିତି କଳସ ଉପରେ ଗଣେଶଙ୍କୁ ସ୍ଥାପନ କରାଯାଏ, ସେଭଳି ଭାବରେ ଆପଣ ଗଣେଶଙ୍କୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରନ୍ତୁ। ଆଉ ଗଣେଶଙ୍କୁ ପ୍ରଣାମ କରି ଆପଣ ଏଇ ଅଭିଷେକ ଗୁଡ଼ିକ ମନ୍ଦିରରେ କରନ୍ତୁ। ଆଉ ତା ସହିତ ଆପଣମାନେ କ୍ଷୀରାଭିଷେକ ହେଲା, ଆଖୁରସ ଅଭିଷେକ ହେଲା, ଲହୁଣୀ ଅଭିଷେକ ହେଲା, ଏଭଳି ଭାବରେ ଆପଣ ନେଇଥିବା ନୈବେଦ୍ୟରେ କଦଳୀ ମଧ୍ୟ ଘର୍ଷଣ କରନ୍ତୁ ଏଦିନ। ଏହା ଅତ୍ୟଧିକ ଶୁଭ ଆଉ ଲାଭପ୍ରଦ ବୋଲି ବିଚାର କରେ। ତାପରେ ଘଣ୍ଟି ବଜାନ୍ତୁ। ଆଉ ଘଣ୍ଟି ବଜେଇ ଆପଣ ମନର କଥାକୁ ଶିବଙ୍କୁ କୁହନ୍ତୁ। ଏହା ସମ୍ପୂର୍ଣ୍ଣ ରୂପେ କାମନାକୁ ପରିପୂର୍ଣ୍ଣ କରିବେ। ଖାଲି ସେତିକି ନୁହେଁ, ଆପଣଙ୍କ ମନ ଭିତରେ ଥିବା ସମସ୍ତ ଭାବନାକୁ ଶିବଙ୍କ ପାଖରେ କହିଦିଅନ୍ତୁ। ଆଉ ତାପରେ ରହିଛନ୍ତି ପ୍ରଦକ୍ଷିଣ। ଯଦି ଆପଣ ଶିବ ମନ୍ଦିରକୁ ଯାଇ ପ୍ରଦକ୍ଷିଣ ନ କରନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଶିବ ପୂଜା ଅର୍ଦ୍ଧ ଫଳପ୍ରାପ୍ତି ବୋଲି କୁହାଯାଏ। ତ ପ୍ରଦକ୍ଷିଣ କେମିତି କରିବେ? ଶିବ ମନ୍ଦିର ଚତୁଃପାର୍ଶ୍ୱ ପରିଭ୍ରମଣ କରିବାର ଆବଶ୍ୟକ ଅଛି ନା ଅର୍ଦ୍ଧ ପରିକ୍ରମା? ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଛନ୍ତି, ଦୁର୍ଗା ମନ୍ଦିରକୁ ଏକ ଥର, ସୂର୍ଯ୍ୟଙ୍କୁ 7 ଥର, ହରିଙ୍କୁ 4 ଥର, ଗଣେଶଙ୍କୁ 3 ଥର, କିନ୍ତୁ ଶିବଙ୍କୁ ଅର୍ଦ୍ଧ ଆପଣ ପରିକ୍ରମା କରିବେ। ଆଉ ଅର୍ଦ୍ଧ ପରିକ୍ରମାରେ ଆପଣଙ୍କର ଯେମିତି ଚନ୍ଦ୍ର ଆକୃତିର, ଅର୍ଥାତ୍ ଆପଣ କ'ଣ କରିବେ ନା ବୃଷଭ ଠାରୁ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଆପଣ ପ୍ରଦକ୍ଷିଣ କରନ୍ତୁ, ତାପରେ ପଳେଇ ଆସନ୍ତୁ। ତାପରେ ଶିବଙ୍କୁ ପ୍ରଣାମ କରନ୍ତୁ। ରାତ୍ରିରେ ଆପଣ ମହାଦୀପ ଜାଳନ୍ତୁ। ଏହା ହିଁ ଶିବବ୍ରତର ଯଥେଷ୍ଟ ଲାଭ। ଏମିତି ବହୁତ କିଛି ମହିମା ରହିଛନ୍ତି, ଯାହା ଆଜି ଆମେ କହିଲୁ ଘରେ ଆପଣ କିଭଳି ଭାବରେ ବ୍ରତ କରିବେ, କ'ଣ ରହିଛି ଶିବଙ୍କ ମହିମା। ଶିବରାତ୍ରି ଜାଗର ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତି ଓଡ଼ିଶାରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆମେମାନେ ଆପଣଙ୍କୁ କହିବୁ ଏ ସମ୍ପୂର୍ଣ୍ଣ ମହିମାକୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଓମ୍ ନମଃ ଶିବାୟ।